So hey guys, what's up? I hope ଆପଣମାନେ ସବୁ ଭଲରେ ଥିବେ। ସୋ ଆଜି ସାଙ୍ଗମାନେ ସବୁ ଯାଉଛୁ ଗୋଟେ ଜାଗାକୁ ବୁଲିବାକୁ, ଟିକେ ବୁଲିବାଲି ଆସିବା ଆଉ ଯିବା, ଚାଲନ୍ତୁ। Hi Lucy, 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 hi hi hi. ବହୁତ କ୍ୟୁଟ୍ ନା ନା। ଏଠି ଝିଅ ଖେଳୁଛନ୍ତି ଆଉ ଆମେ ଯିବା, ଗାଡ଼ି ବାହାର କରିବା, ଯିବା। କ'ଣ କହୁଛ? ଇଏ ହେଉଛନ୍ତି ଦିବ୍ୟ, ଯାହାକି ଆସିଛନ୍ତି ଭାଇଜାଗରୁ ଖାସ କରିକି ବୁଲିବା ପାଇଁ ଅଗଷ୍ଟ 15ରେ। ଆଉ କିଛି କାମ ନାହିଁ।
ଭାଇଜାଗରେ ଅଗଷ୍ଟ 15 ପାଳନ ହୁଏ ନା, ସେ ଟିକେ ଇଣ୍ଡିଆ ବାହାରେ।
ତମକୁ ବହୁତ ମିସ୍ କରୁଥିଲୁ ବର୍ଷେ ହେଲା। ଧନ, ତମେ କାହିଁ ଏମିତି ହଉଛ?
3 ମାସ ପୂର୍ବରୁ ଆସିଥିଲେ ତ ବର୍ଷେ ହେଲା କାହିଁ ମତେ ମିସ୍ କରୁଛୁ?
ଆଉ ଇଏ ହେଉଛନ୍ତି ଆମର ଅବିନାଶ ବାପୁନି ଭୋଳ। ପୁରା ଦୁଃଖ ଯେ ଅବିଆ ଘୁଷିଥିଲେ, ଅବିଆ ସାଙ୍ଗେ ସାଙ୍ଗେ ମନ ଦୁଃଖ। ଆଁ, ତମେ ତ କ୍ୟାମେରାକୁ ଅନେଇବ, ଇଆଡ଼େ କ୍ୟାମେରା ଟିକେ ଅନେଇ ସିଆଡ଼ୁ କାହିଁ ଲୁକ୍ କରୁଛ? ଏବେ ଆମ ଗ୍ରହଣରେ ଆସି ପହଞ୍ଚିଯାଇଛନ୍ତି ମିଷ୍ଟର ରାଜେଶ କୁମାର ଆଉ ସାହୁ ଆଉ ବିଶାଲ କୁମାର ସାମଲ ଆସିଛନ୍ତି ସାର୍, ଯିଏକି ଆମେ ସମସ୍ତେ ତାଙ୍କୁ ସମ୍ବୋଧନରେ ଡାକୁ ସାର୍ ବୋଲି। ଏମିତି କହିଲେ ହବନି। ଏବେ ଆମର ଆସିଯାଇଛନ୍ତି ମିଷ୍ଟର ରାଜା, ଫ୍ଲାସ୍ ଫଟୋଗ୍ରାଫି ଓନର୍। ଆଉ କେମିତି ଅଛ ରାଜା? ଭଲ ରାଜା, ଭଲରେ ଅଛ? ଆଁ, ତମ ଲୁକ୍, ଓ ମାଇ ଗଡ୍।
ଆମେ ଅଇକା ନରାଜ ଯାଉଛୁ। ମୋ ଗାଡ଼ିଟା ପଙ୍କଚର ହେଇଗଲା, ସେଥିପାଇଁ ଆମେ ତିନି ଜଣ ବସିକି ଯାଉଛୁ। କେହି ଖରାପ ଭାବିବନି, ଆମେ ଟ୍ରାଫିକ୍ ନିୟମ ମାନୁ ହେଲା, କିନ୍ତୁ ଭୁଲ ବଶତଃ ଅଇକା ଗାଡ଼ି ନାହିଁ ବୋଲି ତିନି ଜଣ।
ତ ଏବେ ଆମର ଆସିଯାଇଛନ୍ତି ନିକି କୁଣ୍ଡୁ।
ନରାଜରେ ବାବୁ ଭାଇ,
ବାବୁ ପୁଅ।
8,000 ଫଲୋଅର, 8,000 ଫଲୋଅର, 1,500 ଫଲୋଅର।
ଆମର ତ ଭାଇ 1,500 ଆଉ ଯାଉନାହିଁ, 1400ରୁ ଅଧିକ ହଉନାହିଁ ଫଲୋ। ତ ଆପଣମାନେ ଟିକେ ଇନଷ୍ଟାଗ୍ରାମରେ ଫଲୋ ମାରିଦିଅନ୍ତୁ, ସେୟାର କରିଦିଅନ୍ତୁ।
ସବୁ ମିଶେଇ ମାଶେଇକି ଟିକେ ଫଲୋଅର ଯାଉଛି, ଜଣେ ଗୋଟେ ଆସିବ ଦେଖା କରିବା।
ହଁ ଭାଇ, ତମେ ଗାଡ଼ି ଚଲାଉଥିଲ ନା ଶଗଡ଼ ଚଲାଉଥିଲ? ଏତେ ସ୍ଲୋ ଭାଇ, କଇଁଛ ଭଳି ଏମିତି ଆସିଲେ ହବ?
ସ୍ଲୋ ଆଉ ଷ୍ଟେଡି ଯିବ, କଇଁଛ ଭଳିଆ ରେଷ୍ଟ ଜିତିବ।
ତା ବୋଲି ତମେ ଗଲା ଭିତରେ ଚା ସରିଯାଇ ଦିଅ।
ତମେ ଆଗରେ ଆସିଥିଲ, ଆଗରେ ଆସିକି ରହିଗଲ, କଣ ଆସିପାରୁନାହାନ୍ତି।
ଦୟା ଦୟା, ଆମେ ଦୟା କଲୁ, ଦୟା।
ସୋ ଏବେ ଆମେ ନରାଜ ହିଡେନ୍ ପ୍ଲେସ୍ ଆସି ପହଞ୍ଚି ଯାଇଛୁ। ଆଉ ଥଣ୍ଡା, ଆମର ଥଣ୍ଡା ନେଇ ପଳେଇ ନିକି ଆଉ ବଟ ଭାଇ ଆମର ଧରିଛନ୍ତି ଚିପ୍ସ। ଆଉ ସେମାନେ ସବୁ ଯାଇଥିଲେ ବୁଦା ମୂଳକୁ ପଶିଥିଲେ କ'ଣ ପାଇଁ, ମାନେ ଯାହା ବି ଆଣିଥିଲେ ଅଧା ଖାଇସାରିଲେଣି। ମାନେ କାଙ୍ଗାଳିଆ ଯେଉଁଦିନ ମରିଥିଲେ ଖାଇବା ପାଇଁ, ସେଇଦିନ ଜନ୍ମ ହେଇଛି ଇଏ। ଠିକ କଥା କହିଲି ନା? ଯେଉଁଦିନ କାଙ୍ଗାଳିଆ ମରିଥିଲେ ସେଇଦିନ ଜନ୍ମ ହେଇଛି। ହଁ, ଖାଇବା ବିକାଳିଆ। ବଢ଼ିଆ ହେଲା। ଏଇ ଭାଇ ସବୁ ଏଇଠି ଅଛନ୍ତି ମାଲୋ। ଥଣ୍ଡା ଫଣ୍ଡା ପିଇବାରେ ସବୁ ବ୍ୟସ୍ତ।
ରାଜୁ ଭାଇ 1K celebrity.
You are 1K.
Celebrity side 8,000 followers.
8,000। Sir, sir, autograph, sir, autograph, sir, ଗୋଟେ ଅଟୋଗ୍ରାଫ।
ଅଟୋଗ୍ରାଫ ବାସୁ ସାହୁ।
8,000 ଭାଇ, 300 ଟଙ୍କା ଦେଇକି ଫଲୋଅର୍ସ ବଢେଇଛ, ତା ଦେହରେ ଘମଣ୍ଡ ଦେଖଉଛ। ଏଇଠୁ ଫୋପାଡ଼ି ଦେବେ ଏଇ ଟ୍ରେନ୍ ଲାଇନକୁ ହେଲା।
ଆମେ କଟକ ଯିବା।
ଅବିକା କହିଥାନ୍ତୁ।
ଫଲୋ ସହିତ ସେଲ୍ଫି ନେଉଛନ୍ତି। ଦେଖ ଭାଇ, ପଇସା ଦେଇକି ସବୁ ପଇସାରେ କାମ। ଏଇ ଦେଖ, ଡାକି ଡାକିକିନା ସେଲ୍ଫି ନେଉଛନ୍ତି। ଏ ଓ ଭାଇ, ଓ ଭାଇ।
ଭାଇ, ଏ ମୋ ଛୋଟ ଭାଇ।
ଛୋଟ ଭାଇ।
ମୋ ଛୋଟ ଭାଇ।
ମାଗି ଯାଚି ସେଲ୍ଫି ନେଉଛନ୍ତି।
ବହୁତ ସପୋର୍ଟ ଅଛି। ଜୟ ବଟବୁଅ।
ଏଇଟା କ'ଣ? ଏଇଟା କ'ଣ?
This is called timing.
ଏଇଟା ହଉଛି ତାଙ୍କ, ମୁଁ କହିଦଉଛି। ତାଙ୍କ ବାଳ ଚନ୍ଦା ହେଇଗଲାଣି, ବାଳ ନାହିଁ ତ ସେ ଚନ୍ଦମୂଳକୁ ଟିକେ ଦେଖେଇବା ପାଇଁ ସେ ଟିକେ ୟୁଜ୍ କରୁଛନ୍ତି ଏଟା clip.
Okay, I got it, I got it.
ଦେ, ମୋ 20 ଟଙ୍କାର ଚଷମାଟା ଏ ର।
ସବୁ ବୁଲାବୁଲି ଭିତରେ ମୋ ସାଙ୍ଗ ଦେଖା ହେଇଗଲା, ଦୀପିକା। ଆଉ ନମସ୍କାର।
ନମସ୍କାର। ମୋ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କର।
ଆଉ ଇଏ ହେଉଛନ୍ତି ଆମର ଦିଦି। ଆଉ ଦିଦି, କେମିତି ଅଛ? ଭଲ ଅଛ? ଆଉ ଭାଇ ଆମ ଏଠି ଅଛି ରାକେଶ ଭାଇ। ଆଉ ଭାଇ, ଭଲ ସବୁ?
ଭଲ। ସେ ରୁଟିନ୍ ଟିକେ ଦେଖେଇ ଦିଅ।
ଦିଦି ଫୋନରେ ବ୍ୟସ୍ତ ଅଛନ୍ତି କ'ଣ? ଦିଦି, ହ୍ୟାଲୋ। ଆଉ କ'ଣ ତମେ କ'ଣ ରାଗିଛ ମୁଁ ଶୁଣିବାକୁ ପାଇଲି ଆଜି?
କାଇଁ ରାଗିବି ମ?
ଆଉ ମନଟା ବି ସ୍ୟାଡ୍ ସ୍ୟାଡ୍ ଅଛି। ଆଁ, ମାନେ ଏକଲା ଏକଲା ଆସିଲୁ ବୁଲିବାକୁ, ଏକ ତ ଡାକିଲୁନି, ତାପରେ ମୋ ମାନେ ହଠାତ୍ ଦେଖା ହେଲା ବୋଲି ମୋତେ ମାନେ ଇନସଲ୍ଟ କରୁଛୁ ନା କ'ଣ? ଆଁ?
ଜୟଯୁକ୍ତ କର।
ଜୟଯୁକ୍ତ କ'ଣ? ମୋତେ ଗୋଟେ କଥା କହ, ମାନେ ଦେଖା ହେଲା ବୋଲି ଡାକିଲୁ, ନହେଲେ ଡାକୁନଥିଲୁ।
ଏଇ ଦେଖା ହେଲା ଡାକିଲି କଣ?
କ'ଣ କହୁ, ଭଲରେ କହ।
ଦେଖା ହେଲା ଡାକିଲି।
ଦେଖା ହେଲା ମାନେ ଅବିକା ଜଷ୍ଟ ଦେଖା ହେଲୁ ବୋଲି ଡାକିଲୁ।
ହଁ, ସେ ଦେଖା ହେଲା ସାଙ୍ଗ ବୋଲି ଡାକିଲି ନା।
ତ ମତେ ମତେ ସନ୍ଧ୍ୟାରେ ଫୋନ୍ ମାରି କହିଥାନ୍ତୁ କି ଆ ଯିବା ବୁଲିବାକୁ କ'ଣ।
ତମେ କହିଲ, ମୁଁ ତମକୁ କାହାକୁ କହିନଥିଲି।
ତୁ ମତେ ଗୋଟାଏ କହିଥିଲୁ ଶିଶରକୁ ଆସିବୁ ତ ମୁଁ ଶିଶର ମୁଁ ମନା କଲି, ମୁଁ ଟିକେ ରେଷ୍ଟ କରିବି। କ'ଣ କ'ଣ ମା ଲୋ। ଆଉ ଭାଇ, କ'ଣ ଖବର? ନା, ସେଟା କଲେ କ'ଣ ଭଲ ଲାଗିବ? ମୁଁ ଖବର ପଚାରୁଛି, ଭଲ ନା ନାହିଁ? ହଉ।
ତମେ କିଏ? ତମେ କିଏ? ତମେ
ଗୁପଚୁପ ପାଟିରେ ପୁରେଇ କଥା ବି କହିପାରୁନାହିଁ।
କହୁଛ?
ଚାଲ, ଚାଲ, ବାକ୍, ବାକ୍। ଏ ଦି ଜଣ ଟିକେ ବିବେକ ବୋଲି କିଛି ନାହିଁ। ଆମେ ଏଠି 2, 4, 5 ଜଣ, ଆମେ 5 ଜଣ ଏଠି ଠିଆ ହେଇଛୁ, ଏ ଦି ଜଣ ଯାକ ଖାଇବାରେ ବ୍ୟସ୍ତ। ଦେଖୁଛି, ମାନେ ଦି ଜଣ ବିକଳ ଖାଇବାରେ ବ୍ୟସ୍ତ, ଆମେ ଏଠି ଚାରି ଜଣ ଠିଆ ହେଇଛୁ, ମାନେ କିଛି ନାହିଁ। ପାପି ଗୁରେ, ପାପି ଗୁରେ। ସାଙ୍ଗମାନେ ଠିଆ ହେଇଛନ୍ତି, ସାଙ୍ଗ ଆଗରେ ଖାଉଛ କେମିତି ବେ? ତମ ବିବେକ
ଖାଉଛନ୍ତି ଟିକେ ଦେଖଉନ।
ହାଁ?
କ'ଣ ଖାଉଛ ତମେ?
ସାଇଡ ଲାଇଟ୍ ଟା।
ଭାଇ, ତମେ କ'ଣ ଖାଉଛ? ପକୋଡ଼ା।
ସେପଟେ ପକୋଡ଼ା, ସେପଟେ ପକୋଡ଼ା ଦେଖ।
ପକୋଡ଼ା ଖାଉଛ? ଇଏ ଗୋଟେ ଆମର ହାଡ଼କିଲା, ହାଡ଼ ଫାଡ଼ ସହିତ ପୁରା ଗିଳି ଦିଅନ୍ତି, ହାଡ଼ ଫାଡ଼ କିଛି ରଖିବେନି। କ'ଣ ଖାଉଛ?
ଚିକେନ ପକୋଡ଼ା।
ଆଣ୍ଡ ଦେଖିଲ, ଆଣ୍ଡ ଦେଖିଲ, ଆ ରେଡି।
ଆଉ ଜୁମ୍ କରି ଦେଖ। ନା,
ଭାଇ, ମୁଁ କ'ଣ କ'ଣ ଜୁମ୍ କରେ ତମେ କିଏ ଜାଣିନ।
ବଡି ଏକ୍ସରେ କରିଦେ, ଭିତରେ କେମିତି ଡାଇଜେଷ୍ଟ ହଉଛି ସେଟା ବି ଦେଖ।
ହଁ, ଦେଖେଇଦେବି, ଦେଖେଇବ। ରାଜା ଭାଇ ଖାଉଛନ୍ତି ଏଇଠି। ଦେଖ ଦେଖ, ଇଏ ତ ଭିକାରୀ ହେଇଯାଇଛି ଅବିକା।
କ'ଣ କହିଲ? ପିଆଜ ଖାଇବନି କାହିଁକି? ଶ୍ରାବଣ ମାସ। ଆଉ ଏଇଟା ଯୋଉ ଖାଉଛ ସେଇଟା କ'ଣ? ହାଁ? ଏଇଟା କ'ଣ?
ଇଏ କର୍ଣ୍ଣଫ୍ଲାୱାର ପାଉଡର, ବେସନ।
ହଁ, ପନିର ପକୋଡ଼ା। ତମେ ବାପ ଦୁନିଆ ଦେଇ ଖାଇଛ ପନିର ପକୋଡ଼ା? ହାଁ?
ବାବା ଖାଉଛ, ମୁଁ ବି ଖାଉଛି।
ବାହାରୁଛି।
ବାରୁଛି, ତମେ ବାରୁନ ନା, ତମେ ବ୍ରାହ୍ମଣ ହେଇକି ବାରିବା କଥା। ତମେ ଲାଷ୍ଟକୁ ମାନେ ଦେଶଟା ବି ଖାଇଦବ ମାଗଣା ପାଇଲେ ନା।
ଯଦି ମିଳନ୍ତା ଖାଇଦବ।
ମାଗଣା ଖାଉନି, ପଇସା ଦେଇ ଖାଉଛି ନା।
ସିଏ କହିଲା ମାଗଣା ଖାଇବି ଦେଶକୁ।
ଦେଶକୁ ଖାଇବା ପାଇଁ ଆମ ଦାଣ୍ଡ ପାଖରେ।
ତ ଏବେ ଆମେ ବର୍ଷାରେ ଓଦା ହେଇକି ଆସିଲୁ, ତ ବ୍ଲଗ୍ କିଛି ବାଟରେ ବନେଇ ପାରିଲୁ। ତ ସବୁ ଆସି ଘରେ ପହଞ୍ଚିଗଲେଣି, ସବୁ ବସିଛନ୍ତି ଏଠି। ଆଉ ଏଇଟା ହେଉଛି ଆମର ଖଟି ରୁମ୍, ଯାହାକି ଏଠି ଫ୍ରି ଫାୟାର ଗେମ୍ ଖେଳ ହୁଏ, ମ୍ୟାଗି ଚା ସବୁ ଏଠି ହୁଏ ଆମର ଏଇ ରୁମ୍ରେ। ଆଉ କିଛି କହିବିନି, ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଟିଲ୍ ଦେନ୍ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣଙ୍କ ସହିତ। Bye bye.